ଜିଲ୍ଲାପାଳ ଅଫିସ ସାମ୍ନାତି ଦୁଇଟା ବାଇକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଛେ। ଗୋଟେ ବାଇକ୍ ଚାଳକ ଗୁରୁତର ଆହତ ହେଇକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି ଥିବାର ସୂଚନା ମିଲିଛେ। ଜିଲ୍ଲାନେ କରୋନା ସଂକ୍ରମଣ ନିୟନ୍ତ୍ରଣ ଥି ଥିବାର ଦେଖବାର୍‌କେ ମିଲିଛେ। ଇ ବିତି ଯାଇଥିବାର 24 ଘଣ୍ଟା ଥି ଝାରସୁଗୁଡ଼ା ଜିଲ୍ଲାନେ 17 ନୂଆ କରୋନା ସଂକ୍ରମଣ ଚିହ୍ନଟ ହେଇଥିବାର ଜିଲ୍ଲା ପ୍ରଶାସନ ଆଡୁ ସୂଚନା ମିଲିଛେ। ଝାରସୁଗୁଡ଼ା ଜିଲ୍ଲାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯାଇଥିବାର ବେଲେ ଆଏବା 26, 27 ଆଉ 28 ତାରିଖ ଭୋଟ ଗଣତି ହେବା ବୋଲି ଜିଲ୍ଲା ପ୍ରଶାସନ ଆଡୁ ସୂଚନା ଦିଆଯାଇଛେ।
ମସ୍ତିଷ୍କ କିମ୍ବା ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଲଖନପୁର ବ୍ଲକ ପଞ୍ଚଗାଁର ମା ଗାୟତ୍ରୀ ମେଡିକାଲ ଷ୍ଟୋରରେ, ସବୁ ମାସର ପ୍ରଥମ ରବିବାର ଦିନ, ସମୟ ସକାଳ 8ଟାରୁ 11:30 ପର୍ଯ୍ୟନ୍ତ। ଆଗୁଆ ନାମ ଲେଖାଇବାକୁ ଚାହୁଁଥିଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଆଏବା 27 ଫେବୃଆରୀରେ ହେବାର୍‌କେ ଥିବାର ଜାତୀୟ ପଲ୍ସ ପୋଲିଓକେ ନେଇକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଡିଏମ୍ଏଫ୍ କନଫରେନ୍ସ ହଲ୍ ଥି ସିଡିଏମ୍ଓ ଡକ୍ଟର ଡୁଲାମଣି ପଟେଲଙ୍କର ଅଧ୍ୟକ୍ଷତାନେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଯାଇଛେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.